ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଉତ୍କଳେ ନେତାର ନାହିଁ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆପଣ ଦର୍ଶନ କରୁଛନ୍ତି କ'ଣ? ଗୋଟିଏ ଓଡ଼ିଆର ମଉଡ଼ମଣି, ଅନାଥର ନାଥ, ନିଧନର ଧନ, ନିର୍ବାଣର ବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆଜି ପବିତ୍ର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଚଳନ୍ତି ବିଷ୍ଣୁ ରାଜାଧିରାଜ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହଦେବ ମହାରାଜଙ୍କ ଦ୍ୱାରା ଭଗବତୀ ଦେବୀ ସୁଭଦ୍ରାଙ୍କ ରଥ ଉପରେ ଛେରା ପହଁରା ଇଏ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ସଙ୍ଗରେ ଅଛନ୍ତି କିଏ? ମହାରାଜଜୀ କ'ଣ କରୁଛନ୍ତି? ସେ ସୁବର୍ଣ୍ଣର ଖଡ଼ିକାକୁ ଧରିକିରି, ଛାମୁକୁ ଧରିକିରି ଶ୍ରୀଛାମୁରେ ଦେଖନ୍ତୁ ସେବା କରୁଛନ୍ତି ଏବଂ ସଙ୍ଗତରେ ଭଣ୍ଡାର ମେକାପ ସେବକ ଉପସ୍ଥିତ ଅଛନ୍ତି। ଭଣ୍ଡାର ମେକାପ ସେବକ, ସ୍ୱତନ୍ତ୍ର ସେବକ, ସ୍ୱତନ୍ତ୍ର ସେବା। ଏବଂ ଭଣ୍ଡାର ମେକାପଙ୍କର ଯେଉଁ ସେବା ତାଙ୍କର ଘରେ ତ ଆପଣମାନେ ଦେଖୁଛନ୍ତି, ଏ ମଝି ରଥ, ଦେବୀ ସୁଭଦ୍ରାଙ୍କର ରଥ ଆପଣମାନେ ଦର୍ଶନ କରୁଛନ୍ତି। ତ ଭଣ୍ଡାର ମେକଅପଙ୍କର ଏଇଠି ସେବା, ଆଗରେ ଆଗରେ ସମାର୍ଜନୀ ପବିତ୍ର ଜଳ ଦେଖନ୍ତୁ ଏଇଠି ଏ ଛେରା ପହଁରା ସେବା। ଇଏ ହଜାର ହଜାର ଭକ୍ତ ଆସିକିରି କହୁଛନ୍ତି, ହେ ମହାପ୍ରଭୁ ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦଗତେ। ଆହା, ହେ ମହାପ୍ରଭୁ, ଆପଣ କିଏ କି? ଆପଣ କିଏ ସେ? ଏ କଳା ଶ୍ରୀମୁଖ କାହାର? କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ, ନୀଳଗିରି ଦରି କିବା କରି ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ। ଆହା, କିଅବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ନୀଳେନ୍ଦ୍ର ମଣି, ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ଭଣି। କି ଲୀଳା ହେ ମହାପ୍ରଭୁ ଆପଣଙ୍କର! ଛେରା ପହଁରା ଚାଲିଛି। ଏପରି ସମର୍ପଣ ଭାବ ଆଉ କୋଉ ରାଜାଙ୍କର ଅଛନ୍ତି? ଆଉ ଏପରି ପରମ୍ପରା ଏଇଠି ଦେଖନ୍ତୁ, ଭଣ୍ଡାର ମେକାପ ସେବକ ସେ ପାତ୍ରକୁ ଧରିଛନ୍ତି। ତ ଭଣ୍ଡାର ମେକାପଙ୍କ ଘରେ ଯେହେତୁ ତିନି ଜଣ ସେବା କରୁଛନ୍ତି ତିନି ରଥରେ, ଏ ହେଉଛନ୍ତି କୋଠାରୀ କିଶନ ମେକାପ ମହାଭାଗ। ଏପରି ତାଙ୍କର ବଂଶାନୁକ୍ରମିକ ଯେଉଁ ପରମ୍ପରାର ସେବାର ପରମ୍ପରା ଆପଣ ଦେଖନ୍ତୁ। ମାନେ ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଗଜପତିଙ୍କର ମଧ୍ୟ ସ୍ୱତନ୍ତ୍ର ପୁଷ୍ପାଳକ ରହିଛନ୍ତି, ଗଜପତିଙ୍କୁ ବେଶ କରିବେ। ମହାପ୍ରଭୁଙ୍କର ଯେମିତି ପୁଷ୍ପାଳକ ରହିଛନ୍ତି, ଗଜପତି ମହାରାଜଙ୍କର ସେମିତି ପୁଷ୍ପାଳକ ଅଛନ୍ତି। ଚଳନ୍ତି ବିଷ୍ଣୁଟି ମନକୁ ଛତ୍ର ଚାମର ଆଲଟ ଚଳନ୍ତି ବିଷ୍ଣୁ। ଦେଖନ୍ତୁ ମହାପ୍ରଭୁଙ୍କର ଏଠି ମାଳ ଯେତେବେଳେ ସେବା ସରିଯିବ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗଲାଗି ମାଳ ଆଉ କେହି ପକେଇ ପାରିବେ ନାହିଁ। ପାଳଗରାଇଙ୍କଠୁ ଭଣ୍ଡାର ମେକାପ ଆଣିକିରି ଗଜପତି ମହାରାଜଙ୍କୁ ପ୍ରଦାନ କରିବେ। ତେଣୁ ମହାପ୍ରଭୁଙ୍କ ମାଳ କିଏ ପକେଇବେ? ଚଳନ୍ତି ବିଷ୍ଣୁ। ଦେଖୁଛନ୍ତି ଆପଣ ଛେରା ପହଁରା କରୁଛନ୍ତି। ହେ ମହାପ୍ରଭୁ, ସେବକଟିଏ ଯେତେବେଳେ ସେବା କରନ୍ତି, ସେବକର ଭାବନା କ'ଣ ରହିଥାଏ? ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅଧୀଶ୍ୱର ମଣିମା, ହେ ଜଗନ୍ନାଥ ମହାପ୍ରଭୁ, ଆମେ କେହି ନୁହଁ ପ୍ରଭୁ, ଆପଣ ହେଉଛନ୍ତି ସବୁ କିଛି, ଆମେ ଆପଣଙ୍କର ଦାସାନୁଦାସ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ଭୁବନର ସାରା ଜଗତର ଆପଣ ହେଉଛନ୍ତି ବଡ଼ ଦୟାଳୁ ଠାକୁର। ଏଇଠି ଦେଖନ୍ତୁ ଦେବୀ ସୁଭଦ୍ରାଙ୍କର ରଥ ଉପରେ ସେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ ହୋଇଛନ୍ତି। ବଡ଼ଠାକୁରଙ୍କ ରଥରେ ରହିଥାନ୍ତି କିଏ ନା ଆମର ହେଉଛନ୍ତି ବଡ଼ଠାକୁରଙ୍କ ରଥରେ ରାଜା ମେକାପ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଦୁର୍ଗା ମେକାପ ମହାଭାଗ। ଏପରି ଭାବରେ ତିନି ରଥରେ ଭଣ୍ଡାର ମେକାପ ମଧ୍ୟ ମହାରାଜଙ୍କ ସହିତ ରହିଥାନ୍ତି। ଏବଂ ଦେଖନ୍ତୁ ଆଉ ଗୋଟିଏ କଥା, ଏଠି ମହାରାଜଙ୍କର ଇଏ କି ପ୍ରକାର ପରମ୍ପରା, ଯେଉଁ କଥା କାଞ୍ଚିର ରାଜା ଆସିକିରି, କାଞ୍ଚିର ରାଜା ଯେତେବେଳେ ତାଙ୍କ ମନ୍ତ୍ରୀଙ୍କୁ ପଠେଇଲେ, କହିଲେ ଯାଅ ଆଉ ଆମ ଝିଅଙ୍କ ସହିତ ପୁରୀ ରଜାଙ୍କର ବାହାଘର ଠିକ୍ ହେଇଛି, ଟିକେ ଦେଖିକିରି ଆସ, ଘର ଦ୍ୱାର କ'ଣ କେମିତି, ରଜା କେମିତିକା, ତାଙ୍କର ପ୍ରଜାମାନେ କେମିତି, ତାଙ୍କର କୁଳଦେବତା କିଏ। ମନ୍ତ୍ରୀଙ୍କୁ ପଠେଇଲେ। ଦାକ୍ଷିଣାତ୍ୟ କାଞ୍ଚିରୁ କାଞ୍ଚି ରଜାଙ୍କର ମନ୍ତ୍ରୀ ଆସିଲେ, ପୁରୀ ଆସିକିରି ଦେଖିଦେଲେ ପୁଙ୍ଖାନୁପୁଙ୍ଖ ଭାବରେ ଚାରିଆଡ଼, ମାନେ ସବୁ ଜାଗା ଦେଖିଦେଲେ, ରଜାଙ୍କର ସବୁ ଦେଖିଲେ। କହିଲେ ବଢ଼ିଆ ରଜା, ଠିକ୍ ରଜା। ରଥଯାତ୍ରା ପଡ଼ିଯାଇଛି, ଯାତ୍ରା ସମୟରେ ତ ରଜା ଡାକନ୍ତି ଯାହାକୁ ଡାକିବା କଥା। ଯେତେବେଳେ ଏଇ ଛେରା ପହଁରା ସମୟ ଆସିଛି, ଯାଇକିରି ମନ୍ତ୍ରୀ ଦେଖିଦେଲେ, କହିଲେ ସବୁ ଭଲ ଯେ, ହେଲେ ଇଏ କ'ଣ, ଇଏ କି ପ୍ରକାର କାର୍ଯ୍ୟ? ଗଲେ କାଞ୍ଚି ରଜାଙ୍କୁ କହିଦେଲେ। ଯେତେବେଳେ କାଞ୍ଚି ରଜାଙ୍କୁ କହିଦେଇଛନ୍ତି, ଆମ ରଜାଙ୍କର ଅପମାନ ହେଲା। ଦେଖନ୍ତୁ ମହାପ୍ରଭୁ କେମିତି ଭକ୍ତ ବତ୍ସଳ, ସେବକ ବତ୍ସଳ, ସେବକ ପାଇଁ ପ୍ରଭୁ କିଛି କରିପାରନ୍ତି। ମୁଁ ଅଟେ ରାମ ସଦା ସେବକ ରୁଚି ରାଖି, ସେବକ ହେଉଛନ୍ତି ତାଙ୍କର ପ୍ରାଣ ମହାପ୍ରଭୁଙ୍କର। ତ ଆପଣମାନେ ତ ଦେଖୁଥିଲେ କିପରି ଭାବରେ ଛେରା ପହଁରାର କାର୍ଯ୍ୟକୁ ଏଠି ଚକା ଚକା ଆଖିକୁ ଟିକେ ଦର୍ଶନ କରିଦିଅନ୍ତୁ। ହେ ମହାପ୍ରଭୁ, ଆର ତ କେହି ନାହିଁ ମୋର ପ୍ରଭୁ, ଆର ତ ତ୍ରାଣ ପରିତ୍ରାଣ ସବୁ, ସାରଥି ହୋଇ ପାର୍ଥ ରଥେ ଶ୍ୟାମ। ଆପଣ ଏଠି କ'ଣ କରୁଛନ୍ତି ମଣିମା? ତତ୍ରାପି ଲୋକ ରକ୍ଷାର୍ଥମ ଯେ ଅବତାର କୃତ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରା ତେ କଥିତା ମୟା। ଆପଣ ଏଠି କ'ଣ କରୁଛନ୍ତି ହେ ବଳିୟାର ଭୁଜ? ଇଏ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମ, ଯେହେତୁ ସୃଷ୍ଟିର ମୂଳ ସ୍ଥାନ ଇଏ, ଆଉ ଏଇଠୁ ହିଁ ପରବ୍ରହ୍ମଙ୍କର ସୃଷ୍ଟି ରକ୍ଷାର୍ଥେ ମତ୍ସ୍ୟ କୂର୍ମ ଇଏ ଯେଉଁ ଦଶାବତାର ସ୍ୱରୂପ ପ୍ରକଟିତ କରନ୍ତି ପରବ୍ରହ୍ମ ଶ୍ରୀ ଜଗନ୍ନାଥ। ମତ୍ସ୍ୟ କୂର୍ମାଦି ଦଶମ ହିତାବତାର ମଦନୁଗ୍ରହାଦର ମଦନ ଗୋପାଳ ବାତ୍ସଲ୍ୟ ପାଳିତ ବରଯୋଗୀ ବୃନ୍ଦବର ନାରାୟଣ ତୀର୍ଥ ବର୍ଦ୍ଧିତ ମୋଦ। ଦେଖନ୍ତୁ ପ୍ରଭୁ ଏଠି ଅଛନ୍ତି କାହା ପାଖରେ? ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ଭାବ କ'ଣ? ସେବକଟିଏ ଗୋଟେ ଜଣେ ସେବକର କ'ଣ ଭାବ ରହିଥାଏ? ମହାପ୍ରଭୁଙ୍କର ସେବକଟିଏ ଚିନ୍ତା କରେ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ କିଛି ବି ନୁହଁ, ଇଏ ଦୃଶ୍ୟା ଦୃଶ୍ୟ ମୋର କିଛି ବି ନୁହଁ, ମୋର କିଛି ବି ଆବଶ୍ୟକ ନାହିଁ ମଣିମା, ଆପଣ ହିଁ ଆପଣାର, ସବୁକିଛି ଆପଣଙ୍କର। ଜଗନ୍ନାଥ ତବାସମିତି ଦାସସ୍ତମ ଚାସ୍ମିନୋ ପୃଥକ ସଭ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ ଅନ୍ତର୍ଯାମି ସଦା ଦେବ ସର୍ବେଷାಂ ହୃଦି ସଂସ୍ଥିତଃ ସେବ୍ୟୋ ସେବକୋ ବାପି ତତ୍ତ୍ୱ ନାନ୍ୟସ୍ତି କଶ୍ଚନ। ପ୍ରଭୁ ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ହେ ମାଲିକ, ପ୍ରଭୁଙ୍କ ଆଗରେ ଯାଇକରି ସେବକମାନେ କ'ଣ କହିବେ? ହେ ମଣିମା, ମଣିମା ମାଲିକ, ମାଲିକ ହେଉଛନ୍ତି ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମାଲିକ ନୁହନ୍ତି କି? ମହାପ୍ରଭୁ ଯାତ୍ରାକୁ ବାହାରିଲେ, ଯେତେବେଳେ ଆସିବେ ମହାପ୍ରଭୁ, ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେବେ ନୀଳାଦ୍ରି ବିଜୟ ଦିନ। ଲକ୍ଷ୍ମୀ ସାନ୍ତାନୀ ପଚାରିକିରି ଦ୍ୱାର ଖୋଲିବେ। କହିଲେ ପ୍ରଭୁ ଆପଣ ଯାହା ହେଲା ହେଲା ଛାଡ଼, ଝଗଡ଼ା ହେଲା, ରସଗୋଲା ଦେଲେ, ସବୁତକ ମେଣ୍ଟିଗଲା, କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ। ମହାପ୍ରଭୁ କହିବେ, କହୁନାହାନ୍ତି ଲକ୍ଷ୍ମୀ, କ'ଣ କହୁଛ, କି ପ୍ରଶ୍ନ ଅଛି? ନା ପ୍ରଭୁ, ଇନ୍ଦ୍ର ଚନ୍ଦ୍ର ଯମ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଠି ଦେଖନ୍ତୁ ଇଏ କଳା କଳା ଘୋଡ଼ା, କଳା ଘୋଡ଼ା। ଆପଣ ଯେଉଁ ରଥକୁ ଦର୍ଶନ କରୁଛନ୍ତି, ଏଠି କଳା ଘୋଡ଼ା ଇଏ ହେଉଛନ୍ତି ବଡ଼ ଠାକୁରଙ୍କର ରଥ। ବଡ଼ ଠାକୁରଙ୍କର ରଥ ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଦେଖନ୍ତୁ କିପରି ଭାବରେ ଘୋଡ଼ା ଜଚା ହେଉଛନ୍ତି ରଥରେ। ଏବଂ ଯେଉଁ ରଥତ୍ରୟର ଯେତେବେଳେ ଆମେ ଦେଖୁଛୁ ତିନି ଗୋଟି ରଥକୁ, ରଥରେ ବିଭିନ୍ନ କଥା ଆପଣମାନେ ଶୁଣୁଛନ୍ତି। ଏବଂ ଯେଉଁ ବଡ଼ ଠାକୁରଙ୍କର ରଥ ଆପଣ ଦେଖୁଥିଲେ, ସେ ରଥର ମାନେ ବ୍ୟବହୃତ କାଠ ସଂଖ୍ୟା ହେଉଛି 731 ଏବଂ ରଥର 14 ଚକା। ଦେଖନ୍ତୁ ଇଏ ସୁଭଦ୍ରାଙ୍କର ରଥ ଆପଣ ଦର୍ଶନ କରୁଛନ୍ତି। ଗଜପତି ମହାରାଜ ତାଙ୍କର ସେବାକୁ ସମ୍ପନ୍ନ କରି କିପରି ଭାବରେ ଚାର ଉପରକୁ ଆସିଲେଣି। ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଦର୍ପ ଦଳନ ବା ପଦ୍ମଧ୍ୱଜ ରଥ, ରଥ ବା କମଳଧ୍ୱଜ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସର୍ବ ମାନେ ଗୋଟେ ଭଲ କଥା ହେଉଛି, ଦେଖନ୍ତୁ ଏ ରଥର ଧ୍ୱଜାରେ କେଉଁ ଦେବୀ ରୁହନ୍ତି ନା ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ହେଉଛନ୍ତି ପଦ୍ମକଲ୍ହାର। ରଥ ପୀଠର ନାମ ହେଉଛି କାମ୍ପଲ୍ୟ, ସେଇଥିପାଇଁ କାମ୍ପଲ୍ୟ ଆସିନି। ଏବଂ ଦେଖନ୍ତୁ ଏଠି ଗଜପତି ମହାରାଜ କିପରି ଭାବରେ ଚାରରୁ ତଳକୁ ଆସୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ସମସ୍ତ ସେବକ ବୃନ୍ଦମାନେ, ବିଶେଷ କରି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଗଜପତି ମହାରାଜ ଧୀରେ ଧୀରେ ତଳକୁ ଆସୁଛନ୍ତି ଏବଂ ଦେଖନ୍ତୁ ଭୂମିରେ ଆସିଲେ ଚଳନ୍ତି ବିଷ୍ଣୁଙ୍କର ପାଦ ଭୂମିରେ ପଡ଼ିଲା। ଦେଖନ୍ତୁ କିପରି ଭାବରେ ଏଇ ଅରଣ୍ୟ ଲୋକାରଣ୍ୟ ଭକ୍ତାରଣ୍ୟ ରଥତ୍ରୟ ଆଉ ଏତେ ସୁନ୍ଦର ଭାବରେ ଶାନ୍ତି ଭାବରେ ଦେଖନ୍ତୁ ବ୍ୟାପକ ବ୍ୟବସ୍ଥା, ଅତି ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର। କେଡ଼େ ଆନନ୍ଦରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଭୋକ ଶୋଷ ନାହିଁ, କିଛି ନାହିଁ। ହେ ମଣିମା, ଆପଣଙ୍କର ଦର୍ଶନ ଏକମାତ୍ର ଆମର ସର୍ବସ୍ୱ, ସବୁକିଛି। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆପଣ ମାନେ ସତେ କେତେ ଆନନ୍ଦ ଆଜି ଆମକୁ ଲାଗୁଛି। ହେ ବଳିଆର ଭୁଜ, କେଡ଼େ ଆନନ୍ଦ ଲାଗୁଛି ଆମକୁ ଆପଣଙ୍କୁ ଦେଖିଦେଇକିରି। ହେ କୃପାଳୁ, ହେ କୃପାଳୁ, ହେ ଦୀନବନ୍ଧୁ। ଦେଖନ୍ତୁ, ମେନାରେ ତାମଯାନରେ ବସିକିରି ପ୍ରସ୍ଥାନ କରୁଛନ୍ତି ଶ୍ରୀନହରକୁ ଦିବ୍ୟ ସିଂହଦେବ ଗଜପତି ମହାରାଜ। ଏବଂ ମହାପ୍ରଭୁଙ୍କର ଆଉ କିଛି ସମୟ ଭିତରେ ଆପଣମାନେ ଦେଖିବେ ରଥର ମାନେ ରଥ ଟଣା ହେବାର ଦୃଶ୍ୟ ଏବଂ ରଥରେ ଯେଉଁ ଘୋଡ଼ା ଯଚା କଥା, ଘୋଡ଼ା ଆପଣ ଦେଖୁଥିଲେ, ବଡ଼ଠାକୁରଙ୍କ ରଥରେ ଘୋଡ଼ା ଲାଗୁଥିଲେ। ମାନେ ବଡ଼ଠାକୁରଙ୍କର ରଥର ଚାରି ଘୋଡ଼ା ନାମ କ'ଣ? ଚାରି ଘୋଡ଼ାଙ୍କର ଅଶ୍ୱଙ୍କର ନାମ ନା ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ଘୋଡ଼ାର ରଙ୍ଗ ହେଲା କଳା। ଦେଖନ୍ତୁ ଏଠି କିପରି ଭାବରେ ତାମଯାନରେ ବିରାଜମାନ କରିଛନ୍ତି ଚଳନ୍ତି ବିଷ୍ଣୁ। ଚଳନ୍ତି ବିଷ୍ଣୁ ମାନେ ମହାପ୍ରଭୁଙ୍କର ସେବକ, ରଜାଙ୍କର ମଧ୍ୟ ସ୍ୱତନ୍ତ୍ର ସେବକ। ଆଉ ଆମ ରଜାଙ୍କର କଥା କ'ଣ କହିବା? ଆପଣମାନେ ତ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ। ଆମ ରଜାଙ୍କ କଥା ଯଦି କହିବା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ତାଙ୍କର ଯେତେବେଳେ କଲିକତାରେ ଗୋଟେ ସଭା ହୁଏ, ସବୁ ରଜାମାନେ ଯାଆନ୍ତି। କିନ୍ତୁ ଆମ ଗଜପତି ମହାରାଜ ଯେତେବେଳେ ଯାଆନ୍ତି ସେ ସଭାକୁ, ଆମର ଗୋଟେ ଦିନ କ'ଣ ହେଇଛି, ଆମ ଗଜପତି ମହାରାଜ ବିଳମ୍ବରେ ପହଞ୍ଚିଲେ ସେ ସଭାରେ। ବିଳମ୍ବରେ ଯେତେବେଳେ ପହଞ୍ଚିଛନ୍ତି, ଯିଏ ଡେରିରେ ଆସିବେ ସେ ପଛରେ ବସିବେ। ତେଣୁ ଆମ ରଜା ଯେତେବେଳେ ବିଜୟ କଲେ, ତାଙ୍କର ଯେଉଁ କାହାଳି ବାଜିଲା, ସେ କାହାଳି ଶବ୍ଦ ଶୁଣିକିରି ସମସ୍ତେ ଛିଡ଼ା ହେଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କିଏ ଆସୁଛନ୍ତି? କାରଣ ଆମ ରଜା ସବୁବେଳେ ଆଗୁଆ ଯାଆନ୍ତି। କିନ୍ତୁ ଯେତେବେଳେ କୌଣସି କାରଣବଶତଃ ବିଳମ୍ବ ହେଇଯାଇଛି, ଆଉ ଯେତେବେଳେ କାହାଳି ବାଜିଛି, ସମସ୍ତେ ଛିଡ଼ା ହେଇ ପଡ଼ିଲେ, ଉଠି ପଡ଼ିଲେ। ତ ଦେଖନ୍ତୁ, ସେ ଇଂରେଜ ଅଫିସର, ଇଂରେଜ ଶାସନ କାଳରେ ସେ କହିଲେ, ନା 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 ନା, ପଛରେ କଦାପି ଆପଣ ବସିପାରିବେ ନାହିଁ। ଆରେ ଯେଉଁ ରଜାଙ୍କର କାହାଳି ଶୁଣିଲେ ରୋମ ଟାଙ୍କୁରି ଉଠୁଛି ଛାତି ଗର୍ବରେ, ମାନେ ଆଉ କ'ଣ ସେ ରଜା ଆଗେ ପଛରେ ବସିବେ? ଆମ ରଜା ଆଗରେ ବସନ୍ତି। ଯେଉଁ ରଜାଙ୍କର କାହାଳି ଯିଏ ଶୁଣିବ, ତା କର୍ଣ୍ଣ ଟାଣି ହେଇକି ରହିଯାଇଥିବ, କାନେଇକିରି ସେ ଶୁଣିବ, କ'ଣ ବାଜୁଛି କିରେ, କେଡ଼େ ସୁନ୍ଦର ଲାଗୁଛି କିରେ। ଥରେ ଶୁଣିଲେ ମନ ବୁଝୁନି, ଦୁଇଥର ଶୁଣିଲେ ମନ ବୁଝୁନି। ଦେଖନ୍ତୁ, ମହାପ୍ରଭୁଙ୍କର ଛତ୍ର ତ୍ରାସ ଦେଖୁଥିଲେ ଏଠି। ଇଏ ଗଜ ଆମର ମହାରାଜ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର ଭବ୍ୟ ପଟୁଆରକୁ ଆପଣ ମଧ୍ୟ ଦର୍ଶନ କରନ୍ତୁ। ଏଠି ମଧ୍ୟ କାହାଳି ତ୍ରାସ ଏବଂ ଏଇ ଯେଉଁ 11 ଗୋଟି ରାଜ ଉପଚାର କଥା ଆମେ କହୁଥିଲେ, ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣା ଚ ମର୍ଦଳ କାହାଳଂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁ ପ୍ରିୟମ। ତେଣୁ ଦେଖନ୍ତୁ, ଏଠି ଘୋଡ଼ା ଯଚା ଚାଲିଛି। ଏବଂ ମା ସୁଭଦ୍ରାଙ୍କ ରଥରେ ଯଦି ଆପଣମାନେ ଘୋଡ଼ାଙ୍କର ମାନେ ଯେଉଁ ନାମ, ଅଶ୍ୱର ନାମ ରୋଚିକା, ମୋଚିକା, ଜିତା, ଅପରାଜିତା। ଘୋଡ଼ାର ରଙ୍ଗ ଲାଲ ରଙ୍ଗ। ଏବଂ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ଯାହାଙ୍କୁ କାଳିଆ ଠାକୁର ଆପଣମାନେ କହୁଛନ୍ତି, ତାଙ୍କର ଅଶ୍ୱ ଘୋଡ଼ାର ନାମ, ଘୋଡ଼ାମାନଙ୍କର ନାମ ଶଙ୍ଖ, ଶ୍ୱେତ, ବଳାହକ ଓ ହରିଦ୍ୱାସ। ଘୋଡ଼ାର ରଙ୍ଗ ଶ୍ୱେତ। ଇଏ କାଳିଆ ସାନ୍ତେ, ତାଙ୍କର ସବୁ ଧଳା ପସନ୍ଦ, ଧଳା ଛତ୍ରୀ, ଧଳା ଘୋଡ଼ା। ଏବଂ ଏଠି ଦେଖନ୍ତୁ, ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ କିପରି ଭାବରେ ତାଙ୍କର ରାଜକୀୟ ପରିପାଟୀ, ରାଜକୀୟ ମାନେ ଅପୂର୍ବ ସେ ପଟୁଆର ଦେଖନ୍ତୁ, ପ୍ରାସକୁ ଦେଖନ୍ତୁ, ଛତ୍ରକୁ ଦେଖନ୍ତୁ। ମହାରାଜ ଚଳନ୍ତି ବିଷ୍ଣୁ ଆସୁଛନ୍ତି। ଆମର ଠାକୁର ରଜା ବୋଲି କହିଥାଉ। ଶ୍ରୀ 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 ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଧ ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ରାଜାଧିରାଜ ପ୍ରବଳ ପ୍ରତାପ ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜ। ଆଉ ଭିଡ଼କୁ ଦେଖନ୍ତୁ, କେତେ ଭକ୍ତମାନେ ସମସ୍ତେ ଚାହିଁ ରହିଛନ୍ତି। କାହିଁକି ଚାହିଁ ରହିଛନ୍ତି? ସେ ଆଖିକି ଟିକେ ଦର୍ଶନ କରିବେ। କେଉଁ ଆଖିକି ଭକ୍ତମାନେ ଦେଖିବେ? ତ ଏଠି କୁନି ରଥଟିଏ, ଅନେକ ମହାପ୍ରଭୁଙ୍କ ରଥ ସହିତ ଅନେକ ମାନେ ଏମିତି ସାହିରୁ ଅନେକ ଛୋଟ ଛୋଟ ରଥ ମଧ୍ୟ ବାହାରିଥାଏ। ଆଉ ମହାରାଜଙ୍କର ପଟୁଆରକୁ ଦର୍ଶନ କରୁଛନ୍ତି। ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମେ ଦୀନ ବନ୍ଧୁ ନିର୍ଦୟ ହୋଇଲେ କି ବୋଲିବେ ସଂସାରେ ମହାବାହୁ ଭୁଜ ତଳେ ମୋତେ ରଖ। ଏପଟେ ଦେବୀ ସୁଭଦ୍ରାଙ୍କର ଚାରମାଳ ମଧ୍ୟ ଦେଖନ୍ତୁ ଖୋଲି ଦିଆଯାଉଛି। ଯେଉଁ ଚାରମାଳକୁ ଆପଣମାନେ ଦର୍ଶନ କରୁଥିଲେ। କେତେବେଳେ ମହାପ୍ରଭୁଙ୍କର ଚାରମାଳ ନା କ'ଣ ଇଏ, ଏ ଯେଉଁ ଚାର ଆପଣ ଦେଖୁଛନ୍ତି, ଫାଳ ଫାଳ ତାଳ ଗଛର ଫାଳ ଗୁଡ଼ିକୁ କିପରି ଭାବରେ ଫାଳ ଫାଳ ତାଳ ପଟାରେ ଛନ୍ଦା। ଏଇଠି ବଡ଼ଦାଣ୍ଡରେ ଭିଡ଼, ଦୁଇ ପାର୍ଶ୍ୱରେ ଭକ୍ତ। ବଡ଼ଦାଣ୍ଡ ଆଜି, ବଡ଼ଦାଣ୍ଡ ଆଜି ଦେଖନ୍ତୁ ଭକ୍ତ, କେବଳ ବଡ଼ଦାଣ୍ଡରେ ଆପଣ ଚାଲିକିରି ଯିବେ, ଶୁଭିବ କେବଳ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ନାଦ ଶୁଣିଲେ ରୋମ ଟାଙ୍କୁରି ଉଠିବ। ଆଉ ଯେତେବେଳେ ପ୍ରଭୁଙ୍କୁ ରଥରେ ଭକ୍ତ ଦେଖିଦିଏ, ଆଉ କ'ଣ କହିବ? ଭକ୍ତ କହୁଛି, ହେ କାଳିଆ ସାନ୍ତେ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ। ମହାରାଜ କେମିତି ଭବ୍ୟ ପଟୁଆରରେ ଦେଖନ୍ତୁ ପ୍ରସ୍ଥାନ କରୁଛନ୍ତି, ଯେମିତି ସୁଭଦ୍ରାଙ୍କ ରଥ ଉପରେ ରଥ ସମ୍ମାଜନ ଛେରା ପହଁରା ନୀତି ସମ୍ପନ୍ନ ହୋଇଛନ୍ତି। ସେହି ସମୟରେ ମାନେ ଯେମିତି ଆସିଛନ୍ତି, ସଙ୍ଗେ ସଙ୍ଗେ ଚାରମାଳ ଖୋଲା ହେଇଛନ୍ତି। କେତେବେଳେ କ'ଣ ହବ, ସେ ଇଚ୍ଛାମୟ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସବୁ କିଛି ହେଉଛି। ଏଠି ଘୋଡ଼ା ଯଚା ହେଉଛନ୍ତି। ଇଏ କେଉଁ ରଥ? କଳା ଘୋଡ଼ା, ବଡ଼ ଠାକୁରଙ୍କର ରଥ, ତାଳଧ୍ୱଜ ରଥ। ଆଉ ଏ ରଥରେ ଜଣେ ପାର୍ଶ୍ୱ ଦେବତା ଅଛନ୍ତି, ଶେଷଦେବ। ଆଉ ଶେଷଦେବଙ୍କର ମୂର୍ତ୍ତି କେମିତି? ପାର୍ଶ୍ୱ ଦେବତା ଅଛନ୍ତି, ଅନନ୍ତ ବାସୁଦେବ ସଂଯୁକ୍ତ ମୂର୍ତ୍ତି। ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଯାହାଙ୍କର ସହାୟତାରେ ତ୍ରିଭୁବନ ପାଳନ କରନ୍ତି, ସେ ହଳାୟୁଧାରୀ ବଳରାମ, ଅନନ୍ତ ଶେଷଦେବ, କୈଳାସ ସଦୃଶ ତୁଙ୍ଗ। ଏଠି ମହାରାଜ ପ୍ରସ୍ଥାନ କରୁଛନ୍ତି ତାଙ୍କର ଶ୍ରୀନଗରକୁ। ଆଉ କେବଳ ଏଠି ଗଜପତିମାନେ ମାଗିଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ କେବଳ ସେବା ଦରକାର, କେବଳ ଆପଣଙ୍କର ସେବା। ହେ ମହାପ୍ରଭୁ, କି ସୁନ୍ଦର ଭାବରେ ଏଠି ରଥରେ ଦେଖନ୍ତୁ ଘୋଡ଼ା ବର୍ତ୍ତମାନ ଲାଗିବେ, ଘୋଡ଼ା ଯଚା ହେବେ। ଆଉ ଭକ୍ତର ଇଚ୍ଛା କ'ଣ? ରଥଯାତ୍ରାକୁ ଦେଖିଦେଇକିରି ଭକ୍ତର ଶେଷ ଇଚ୍ଛା କ'ଣ? ଭକ୍ତ କ'ଣ କହୁଛି? ଯେ କ୍ଷେତ୍ରେ ନୀଳ ପରବତ ସମୁଦ୍ର କୂଳେ ଉତଥିତ, ଇନ୍ଦ୍ରାଦି ଦେବତାଙ୍କର ସ୍ତୋତ୍ର ଧରିଛି ଯିଏ ଜହ୍ନ ପାତ୍ର। ତେଣୁ ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ହେଲା ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ୟାକୁ କହି ବିଜେ ଯେହେତୁ ଭାବଗ୍ରାହୀ, ରଥ ଉପରେ ବସିକିରି ଭାବଗ୍ରାହୀ, ସେପଟେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାରାଜଜୀ ଗଜପତି ଦିବ୍ୟ ସିଂହଦେବ ମହାରାଜଜୀ ପ୍ରସ୍ଥାନ କରୁଛନ୍ତି, ଶ୍ରୀନଗରକୁ ଗମନ କରୁଛନ୍ତି। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମନେ ମନେ ଭାବି ରଟି ହେଉ ଥିବି ନୀଳାଦ୍ରି ଶିଖର ବାସୀ। ଦେବୀ ସୁଭଦ୍ରାଙ୍କର ରଥ, ଲାଲ ରଙ୍ଗ, କୃଷ୍ଣବର୍ଣ୍ଣ ଆବରଣ। ଏପଟେ ଚାର ଖୋଲା ହେଉଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ମାନେ ଯେଉଁ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ। ଝାଳ ବୁହାଶ୍ରମ ସହି ହେ, ଝାଳ ବୁହାଶ୍ରମ ସହି ହେ, ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିୟନ୍ତି ଚାଲି ହେ, ଝାଳ ବୁହାଶ୍ରମ କରି ହେ। ଏଠି ଘୋଡ଼ାମାନଙ୍କୁ ପ୍ରଭୁଙ୍କର ଅଙ୍ଗଲାଗି ମାଳ ପ୍ରଦାନ କରାଯାଉଛି। ଏମାନେ ଏବଂ ଯେତେବେଳେ ରଥ ପ୍ରତିଷ୍ଠିତ ହେଇଯାଆନ୍ତି, ରଥରେ ସବୁ ଦେବତାମାନେ ଆବାହିତ ହେଇଯାଆନ୍ତି। ଏବଂ ଦେଖନ୍ତୁ ଏଠି କିପରି ଭାବରେ ଇ ଜନସମୁଦ୍ର, ଆଜି ବଡ଼ଦାଣ୍ଡରେ ଭିଡ଼କୁ ଦେଖନ୍ତୁ। ଆଜି ରଥକୁ ଟାଣିବା ପାଇଁ ଭକ୍ତମାନେ କେତେ ବ୍ୟାକୁଳ। ଏବଂ ଗଜପତି ମହାରାଜ ତାଙ୍କର ଶ୍ରୀନଗର ଭିତରେ ପ୍ରବେଶ କଲେ, ଆପଣମାନେ ଦେଖୁଥିଲେ। ଏଠି ସମସ୍ତେ ପ୍ରସ୍ତୁତ ହେଲେ। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେବ ଏବଂ ଯେଉଁ ରଥ ବଡ଼ ଠାକୁରଙ୍କର ରଥ ଯେହେତୁ ସର୍ବପ୍ରଥମେ ବଳଭଦ୍ରଙ୍କର ରଥ ହିଁ ସର୍ବପ୍ରଥମେ ଟଣାଯିବ, କାରଣ ବଡ଼ ଠାକୁର। ଆଉ ରଥରେ ଅଶ୍ୱମାନଙ୍କର ନାମ ଶୁଣୁଥିଲେ। ରଥରେ ଆପଣ ଦେବୀ ହେଉଛନ୍ତି, ବଡ଼ ଠାକୁରଙ୍କ ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ରଥ ଦଉଡ଼ିର ନାମ ବାସୁକୀ, ଆଉ ରଥର ରକ୍ଷକ ହେଉଛନ୍ତି ବାସୁଦେବ ଓ ଭାସ୍କର। ଆଉ ବଡ଼ ଠାକୁରଙ୍କ ରଥର ନାମ ମାତଳି। ରଥର ଆୟୁଧ ହଳ ମୌସଳ। ଏହିପରି ଭାବରେ ରଥର ଗନ୍ଧର୍ବ ହେଉଛନ୍ତି ହୁ ହୁ, ଆଉ ରଥ ନେତର ନାମ ହେଉଛନ୍ତି ଉନ୍ମନି। ଏଇଠି ଦେଖନ୍ତୁ ଚାର ଫିଟିଆ ହେଉଛି, ଯେଉଁ ଚାର ଉପରେ ପ୍ରଭୁ ଯାଇଥାନ୍ତି, ଚାଳ ଉପରେ ଯେମିତି ଚଢ଼ିକି ଯାଆନ୍ତି, ସେମିତି ରଥ ଉପରକୁ ଯିବେ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ତାଙ୍କ ପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛନ୍ତି? ରଥ ଗଡ଼ିବ ବର୍ତ୍ତମାନ, ଆଉ କିଛି ସମୟ ଭିତରେ ଯେତେବେଳେ ରଥ ଗଡ଼ିବ, ଭକ୍ତମାନେ କେତେ ଆନନ୍ଦିତ ହେବେ। ସେ ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ ଆପଣମାନଙ୍କ ମନ ଭିତରେ କେତେ ବ୍ୟାକୁଳତା। ସେ ରଥ ଦଉଡ଼ିକି ଟିକେ ଆପଣ ଧରିବେ, ସ୍ପର୍ଶ କରିବେ, ମନେ ମନେ ଦେଖନ୍ତୁ, ମନେ ମନେ ଆପଣ ମାନେ ଏଇ ଯେଉଁ ରଥଯାତ୍ରା ଦେଖନ୍ତୁ, କେଉଁ କଳା ନେଇ କେଉଁଠି ବୋଳିଲ। ଭକ୍ତ ଆଜି କହୁଛନ୍ତି ପ୍ରଭୁ, ଏଇଠି ଦେଖନ୍ତୁ ରଥର ଯେଉଁ ଦଉଡ଼ି ରହିଥାଏ, ସେ ଦଉଡ଼ିକି କିପରି ଭାବରେ ମାନେ ଯେହେତୁ ବଡ଼ ଠାକୁରଙ୍କର ରଥ ଆଗକୁ ବଢ଼ିବେ, ବଡ଼ ଠାକୁରଙ୍କର ରଥ ଟଣା କାର୍ଯ୍ୟ ବର୍ତ୍ତମାନ, ଆଉ ରଥ ଟଣା କାର୍ଯ୍ୟ ଯେହେତୁ ଆରମ୍ଭ ହେବ, କାରଣ ବଡ଼ ଠାକୁରଙ୍କର ରଥକୁ ଯଦି ଆପଣମାନେ ଏଠି ଦେଖୁଛନ୍ତି, ମାନେ ସମସ୍ତ ପ୍ରସ୍ତୁତି ସରିଯାଇଛନ୍ତି। ଏ ରଥ ଟଣା କିପରି ଭାବରେ ନା ଦେଖନ୍ତୁ ପରମ୍ପରା, ଯଦି ପରମ୍ପରାକୁ ଦେଖିବା, ଏ ତିନି ରଥ ଉପରେ ଗଜପତି ମହାରାଜଙ୍କର ଛେରାପହଁରା ନୀତି ସରିଯିବା ପରେ ରଥରୁ ଚାରମାଳ, ମାନେ ଯେଉଁ ତାଳ ଆଉ ନଡ଼ିଆ ଗଛ କାଠରେ ଯେଉଁ ଚାରମାଳ ହେଇଥିଲା, ତାକୁ ଚାରମାର ବୋଲି କୁହାଯାଏ। ମାର, ଚାରମାର ସେ ପ୍ରସ୍ତୁତ ହେଇଥାଏ। ଆଉ ଭୋଇ ସେବକମାନଙ୍କ ସହାୟତାରେ ସେ ଯେଉଁ ଖୋଲାଯାଏ, ତାପରେ କ'ଣ ହୁଏ, ସାରଥୀ ଅଶ୍ୱ ଆରୋହଣ ପୂର୍ବକ ପୂର୍ବକାର ସେବକମାନେ ଅଶ୍ୱମାନଙ୍କୁ ରଥ ଦଉଡ଼ି ଦ୍ୱାରା ବାନ୍ଧିବେ। ବଡ଼ ଠାକୁରଙ୍କ ରଥରେ ଘୋଡ଼ା ବନ୍ଧା ହେଇସାରିଛନ୍ତି। ତାପରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ରଥ ଦଉଡ଼ିକୁ ରଥରେ ଲଗା ହେବ, ରଥ ଦଉଡ଼ି ଲାଗିବ ଏବଂ ପ୍ରତି ରଥରେ ଚାରୋଟି ଲେଖାଏଁ ଦଉଡ଼ି ବନ୍ଧାଯାଇଥାଏ। ଚାରୋଟି ଲେଖାଏଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଏବଂ ଚାରି ଘୋଡ଼ା ଯେହେତୁ ଚାରି ଦଉଡ଼ି ସେଥିପାଇଁ। ଏବଂ ଦେଖନ୍ତୁ ମାନେ ଭକ୍ତମାନେ ଖାଲି ହରି ହରି ବୋଲ। ଏବଂ ଆପଣମାନେ ଦେଖୁଛନ୍ତି ସର୍ବପ୍ରଥମେ ବଳଭଦ୍ରଙ୍କ ରଥର ଦଉଡ଼ିକୁ ଧରୁଛନ୍ତି, କାରଣ ସର୍ବପ୍ରଥମେ ଦେଖନ୍ତୁ ମାନେ ସମତାଳରେ ଉଭୟ ଭଟିମୁଣ୍ଡା ଏବଂ ପୁରୀର ଘଣ୍ଟୁଆମାନେ ଏ ସମୟରେ ଘଣ୍ଟ ବଜେଇଥାନ୍ତି। ଏବଂ ଡାହୁକ ରଥ ଯେତେବେଳେ ଚାଲୁଥିବ, ଡାହୁକ ଗୋଟିଏ ସୁନ୍ଦର ଡାକଟିଏ ଦେବେ। ଡାହୁକ କ'ଣ ଡାକ ଦେବେ? ଯେତେବେଳେ ରଥ ଗଡ଼ିବ, ଡାହୁକମାନଙ୍କର ମଧ୍ୟ ସ୍ୱତନ୍ତ୍ର ଡାକ ରହିଥାଏ। ଏବଂ ଏଇଠି ଦେଖନ୍ତୁ, ଆହା, ମହାପ୍ରଭୁଙ୍କର ରଥ ହିଁ ତ ପଛରେ ଯିବେ, ମହାପ୍ରଭୁ ପଛରେ ସବୁବେଳେ ଯାଆନ୍ତି। ଏବଂ ପ୍ରଭୁ ଦେଖନ୍ତୁ, ସମସ୍ତେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି, କେଡ଼େ ସୁନ୍ଦର ସେ ମୁଖ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଆଜି ରଥରେ ବସିଛନ୍ତି ଯେତେବେଳେ ମହାପ୍ରଭୁ, ଆଜି ଭକ୍ତ ପ୍ରଶ୍ନ ପଚାରୁଛନ୍ତି, ଆଜି ଧରା ପଡ଼ିଛନ୍ତି ଭକ୍ତଙ୍କ ମେଳରେ ମହାପ୍ରଭୁ। ଏବଂ ଭକ୍ତ କହୁଛନ୍ତି, ରଥେ ଥାଇ ସତ କୁହ ଗୋସାଇଁ, କିଏ ତୁମ ପ୍ରିୟ କଣ ପାଇଁ? ରଥରେ ବସିଛ ପ୍ରଭୁ, ସତ କୁହନ୍ତୁ। ଭକ୍ତରେ ଦାୟୀ ନା ମାରେ ଦାୟୀ, ରଥଯାତ୍ରା କରୁ କୁହ କା ପାଇଁ? ମାନେ ଇଏ କଥା ଭକ୍ତ ପଚାରୁଛନ୍ତି। ଦୁଇ ପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏବଂ ମଝିରେ ଗୋଟେ ସମ୍ପୂର୍ଣ୍ଣ ସରଳ ରେଖା ପରି ଗୋଟେ ମୁକ୍ତ ମାର୍ଗ, ଫାଙ୍କା ରାସ୍ତା ଆପଣ ଦେଖୁଛନ୍ତି।
ବ୍ୟାପକ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ବଡ଼ଦାଣ୍ଡର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗୋଟେ ପଟେ ଭକ୍ତ ପ୍ରବେଶ ଯାଉଛନ୍ତି, ଆଉ ଗୋଟେ ପଟେ ଭକ୍ତ ଆସୁଛନ୍ତି ଦର୍ଶନ କରି। ଏବଂ ବଡ଼ଦାଣ୍ଡ ଆଜି ହସୁଛି। ବଡ଼ଦାଣ୍ଡ ତୋର ଭାରି ଗହଳ। ବଡ଼ଦାଣ୍ଡର ଭିଡ଼କୁ ଦେଖନ୍ତୁ। ଏବଂ ରଥ ଟଣା କଥା ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଯେହେତୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଘୋଡ଼ା ଚର୍ଚ୍ଚା, ଘୋଡ଼ା ଲାଗି ସାରିଛନ୍ତି ଏବଂ ରଥ ବୋଲି ଗୀତ ଡାହୁକ ଗାଇବେ। ମାନେ କ'ଣ ପାଇଁ ସେଟା ଗାଆନ୍ତି? ଗୋଟେ ସମସ୍ତଙ୍କୁ ଆମୋଦିତ କରିବା ପାଇଁ। ଆଉ ସର୍ବଧର୍ମ ମତ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଦଉଡ଼ିକି ଧରିକିରି ଟାଣିବେ। ଏଇ ତ ଭାବ। ଯିଏ ଆସୁଛ ଆସ ମୋ ପାଖକୁ, କାହିଁକି ନା ଇଏ ହେଉଛନ୍ତି ପତିତ ପାବନ, ଆଉ କେହି ପତିତ ପାବନ ନୁହଁ। ଯେତେ ଯେତେ ଦେବତା ଅଛନ୍ତି, ଇଏ ହେଉଛନ୍ତି ପତିତ ପାବନ। ଆଉ ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଏଇଠି ଦେଖନ୍ତୁ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ବଡ଼ ଠାକୁରଙ୍କର ରଥରେ ଡାହୁକ ସେ ଦଣ୍ଡକୁ ଧରିଛନ୍ତି ଏବଂ ସେ ଦଣ୍ଡକୁ ଧରି କିପରି ଭାବରେ ପ୍ରସ୍ତୁତ ହେଲେଣି, ରଥ ଗଡ଼ିବ। ତ ଏଇଠି ଦେଖନ୍ତୁ ସମସ୍ତେ ପ୍ରସ୍ତୁତ। ଆହା, ହେ ଭୁବନ ପାଳକ, ହେ ଠାକୁର, ହେ ମହାପ୍ରଭୁ, ହେ ଜଗଦୀଶ୍ୱର, କି ବିଚିତ୍ର ଲୀଳା ଦେଖନ୍ତୁ। ପ୍ରଭୁଙ୍କର ରଥ ଆଉ କିଛି ମୁହୂର୍ତ୍ତ, କିଛି କ୍ଷଣ ଭିତରେ ଆଗକୁ ଆଗକୁ ବଡ଼ ଠାକୁର ରଥରେ ଆଗକୁ ଆଗକୁ ଯିବେ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ ସାକ୍ଷାତ ସଦାଶିବ ଶଙ୍କର, ଭଗବାନ ଶଙ୍କର ହେଉଛନ୍ତି କିଏ? ସ୍ୱୟଂ ବଳଭଦ୍ର। ହରି ହରି ବୋଲ, ହରି ହରି ବୋଲ। ଆହେ ବଡ଼ ଠାକୁରେ, ଆହେ ବଡ଼ବାଡ଼ ସାମନ୍ତ, ହେ ଠାକୁର ମଣିମା। ଦେଖନ୍ତୁ ଧୀର ମନ୍ଦର ଗତିରେ ରଥର ଏବଂ ବିଧି ରହିଛି ସ୍ୱତନ୍ତ୍ର ଭାବରେ। ରଥ ଧୀରେ ଧୀରେ ହିଁ ଯିବେ। ରଥର ଶାସ୍ତ୍ରୀୟ ପଦ୍ଧତିରେ ତାର ନିୟମ ମଧ୍ୟ ରହିଛି। ଧୀରେ ଧୀରେ ରଥ ଗମନ କରିବେ, ଧୀରେ ଧୀରେ, ଏବଂ ଘଣ୍ଟ ବାଜିବ। ଆପଣଙ୍କୁ ଯେତେବେଳେ ଘଣ୍ଟ ନାଦ ଶୁଭିବ, ନିଶ୍ଚିତ ଭାବରେ ଆପଣ ଜାଣିବେ ଯେ ରଥ ଆଗକୁ ବଢ଼ିବ। ବର୍ତ୍ତମାନ ରଥ ଦଉଡ଼ି ଧରୁଛନ୍ତି ଏବଂ ଏପଟେ ବଡ଼ ଠାକୁରଙ୍କର ବଡ଼ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଦେଉଳର ବଡ଼ ଦିଅଁ ଏବଂ ଘୋଡ଼ା ମାନେ ଯଚା ସରିଛନ୍ତି। ସଦାଶିବ ଶଙ୍କର ବିରାଜମାନ କରିଛନ୍ତି ତାଳଧ୍ୱଜ ରଥରେ। ହେ ବିଶ୍ୱନାଥ ଶିବ ଶଙ୍କର ଦେବ ଦେବ, ଗଙ୍ଗାଧର ପ୍ରମଥନା ୟକନନ୍ଦିକେଶ, ବାଣେଶ୍ୱରାନ୍ଧକରିପୁ ହରଲୋକନାଥ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଇଏ ହେଉଛନ୍ତି ଲୋକନାଥ ବଡ଼ ଠାକୁରେ। ଏଠି ଦେଖନ୍ତୁ ମାନେ ଭକ୍ତମାନେ, ସେବକମାନେ କିପରି ଭାବରେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବଡ଼ ଦାଣ୍ଡରେ କିଭଳି କିଭଳି ଭିଡ଼ ଆପଣ ଦେଖିପାରୁଛନ୍ତି। ଓ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ଆଜି ଯେହେତୁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା, ତେଣୁ ଅନେକ ଭକ୍ତମାନଙ୍କର ଇଚ୍ଛା ରହିଥାଏ ଯେ ପ୍ରଭୁ ଆମେ ଟିକେ ଦର୍ଶନ କରିବୁ, ଚକା ଚକା ଆଖିକୁ ଦେଖିବୁ, ହେ ମହାପ୍ରଭୁ। ହେ ମାନେ ଏଠି ଦେଖନ୍ତୁ କେତେ ପ୍ରକାରର ଭକ୍ତ ଅଛନ୍ତି। ଏଠି ବୈଷ୍ଣବ ଅଛନ୍ତି, ଶୈବ ଅଛନ୍ତି, ଶାକ୍ତ ଅଛନ୍ତି, ସମସ୍ତ ଭକ୍ତ ଏଠି ଅଛନ୍ତି। କାରଣ ଭେଦମ ନ କୁର୍ବତେ ୟସ୍ତୁ ଦୁର୍ଗା ବିଷ୍ଣୁ ଶିବାଦିଷୁ ବ୍ରହ୍ମତ୍ୱେନୈବ ଜାନାତି ବୈଷ୍ଣବ ସପରୋ ମତଃ। ଯିଏ ଦୁର୍ଗା, ବିଷ୍ଣୁ ଏବଂ ଶିବଙ୍କ ଭିତରେ ଭେଦ କରେ ନାହିଁ ଏବଂ ସେମାନଙ୍କୁ ବ୍ରହ୍ମ ରୂପରେ ଜାଣିଥାଏ, ସେ ହିଁ ବ୍ୟକ୍ତି ପରମ ବୈଷ୍ଣବ ବୋଲି ଶାସ୍ତ୍ର କହିଲେ। ତେଣୁ ଏଠି ସବୁ ପ୍ରକାରର ଭକ୍ତ ଏବଂ କିପରି ଭାବରେ ଦେଖନ୍ତୁ ମାନେ ଘୋଡ଼ା ପ୍ରସ୍ତୁତ ହେଇକିରି ଅଛନ୍ତି। କେବଳ ମହାପ୍ରଭୁଙ୍କର ଆଦେଶ ଆସିବ, କେବଳ ତାଙ୍କର ଆଦେଶ ଆସିବ। ଯୋଇ ରାମ ସୋଇ ଜଗଦୀଶା, ଦିନହୀନେ ଅନ୍ତନ ପାବତ ଶେଷା, ଶେଷ ହଏ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସେ ପ୍ରିୟ ଜନକ କୁମାରୀ। ତେଣୁ ଏଠି ସମସ୍ତ ପ୍ରକାରର ଭକ୍ତମାନେ ଆସିଛନ୍ତି। ଆଜି ଭଗବାନ ଦେଖନ୍ତୁ କିପରି ଭାବରେ ଆଜି ଯେଉଁ ଅପୂର୍ବ ଲୀଳା, ରଥଯାତ୍ରାର ଲୀଳା ପ୍ରଭୁ କରିବେ। ଏବଂ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ଦେଖନ୍ତୁ ମାନେ ଭକ୍ତମାନେ ଆଜି ପ୍ରଣାମ କରୁଛନ୍ତି, ରଥ ଉପରେ ଦର୍ଶନ କରୁଛନ୍ତି। ଯେ ନାଥ ଯେ ନିମନ୍ତେ ନାଥ ବନ୍ଦଇ ତୁମ୍ଭ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ହେ ମହାପ୍ରଭୁ, କିଛି ଦରକାର ନାହିଁ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ବାଞ୍ଛେ, ସପ୍ତଦୀପେ ରାଜା ହୋଇବି ଏହି ପଦ ନ ବାଞ୍ଛେ।
ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ମହାପ୍ରଭୁ ଗତି ଆନ ନୋହିବ। ଏଠି ଦେଖନ୍ତୁ, ତିନି ରଥରେ କିଏ କିଏ ବସିଛନ୍ତି। ହଳଦିଆ ରଥ, ହଳଦିଆ ରଙ୍ଗର, ଲାଲ ରଙ୍ଗର ନନ୍ଦିଘୋଷ ରଥରେ କିଏ ବସିଛନ୍ତି? ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ। ଏଠି କିଏ ବସିଛନ୍ତି? ଧବଳା କମଳା ନୟନ ଯୁଗଳ, ଚାହାଣୀ ଭଙ୍ଗିମା ତ ଅତିରେକ, ଦଶନ ବସନ ରଙ୍ଗିମା ଅତୁଳ, ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ, ଆହେ ନୀଳାଚଳ ନାୟକ। ପ୍ରଭୁ ବେଶ ହେଇକିରି ବସିଲେ। ଓ ବଡ଼ବାର ସାମନ୍ତଙ୍କର ଦର୍ଶନ କରନ୍ତୁ, ସେ ମକର କୁଣ୍ଡଳକୁ ଦେଖନ୍ତୁ। ଶ୍ରବଣ ଯୁଗଳି ମକର କୁଣ୍ଡଳ, ଖେଳଇ ସେ ଗଣ୍ଡ ମଣ୍ଡଳ ପାଖ, କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, ହେ ବଡ଼ ଠାକୁର ମଣିମା, ବଡ଼ ଠାକୁର ପ୍ରସ୍ତୁତ ହେଇଗଲେଣି। ଆଜି ସମସ୍ତେ ଦେବାଦେବୀ ମାନେ ପ୍ରସନ୍ନ ହେଇଗଲେଣି। ତ ଏବେ ଆସନ୍ତୁ ଆମେ ଟିକେ ବଡ଼ଦାଣ୍ଡକୁ, ଏବଂ ବଡ଼ଦାଣ୍ଡରୁ ତ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥ